ଦଳୀୟ କାର୍ଯ୍ୟାଳୟରେ ପରିଣତ ହେଲା କି ବାବା ଭୈରବାନନ୍ଦ ମହାବିଦ୍ୟାଳୟ? କଲେଜର ଅଧ୍ୟକ୍ଷ କାହା ନିର୍ଦ୍ଦେଶ ମାନି ଚଳାଉଛନ୍ତି କଲେଜ? କାହାକୁ ଡରି ଟେକି ଦେଇଥିଲେ ମଧୁମାଳତୀ ପ୍ରେକ୍ଷାଳୟ? ଦଳୀୟ ବୈଠକ ପାଇଁ ଆସିଥିଲା କି ଉପରୁ ନିର୍ଦ୍ଦେଶ? ବିରୋଧୀ ଦଳ ଏହାକୁ ପ୍ରଶ୍ନ ଉଠାଇବା ପରେ କାହା ନାମରେ ଦେବେ ମାମଲା? ନା ନିଜ ଆସନକୁ ବଞ୍ଚାଇବା ପାଇଁ ସବୁ ଜାଣିଶୁଣି ଚୁପ୍ ହୋଇ ବସିପଡ଼ିବ ଅଧ୍ୟକ୍ଷ? ଏଭଳି ପୁଳାପୁଳା ପ୍ରଶ୍ନ ଏବେ ମୁଣ୍ଡ ଟେକିଛି ଜିଲ୍ଲାର ଅନ୍ୟତମ ପୁରାତନ ମହାବିଦ୍ୟାଳୟ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ। ଆମେ କହୁଛୁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା 5T ସଚିବ ବଡ଼ଚଣା ଆସିବାର ଗୋଟିଏ ଦିନ ପୂର୍ବରୁ ଏହି ମହାବିଦ୍ୟାଳୟରେ ହୋଇଥିଲା ବିଜେଡ଼ିର ଦଳୀୟ ବୈଠକ। ଏକଥା ଆମେ କହୁନୁ, ବରଂ ଏ ଚିତ୍ର ବଖାଣୁଛି ବାସ୍ତବତା କ'ଣ। ଏଥିରେ ଟିମ୍ ବଡ଼ଚଣା ନାମରେ ଗଠନ କରାଯାଇଥିବା ସଂଗଠନର ମୁଖ୍ୟ ଆଦିତ୍ୟ ଶତପଥୀ, ବଡ଼ଚଣାର ଥାନା ଅଧିକାରୀ ପ୍ରଦୀପ୍ତ କାନୁନଗୋଙ୍କ ସହ ଥାନାର ଅନ୍ୟ ଦୁଇ ଅଧିକାରୀ ଉପସ୍ଥିତ ରହି ବୈଠକ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି। ତା ସହିତ ସେଠାରେ ଠିଆ ହୋଇଛନ୍ତି 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଯାହାଙ୍କୁ ନେଇ ଏବେ ସାରା ବଡ଼ଚଣାରେ ଚର୍ଚ୍ଚା।
କଲେଜରେ କୌଣସି ରାଜନୈତିକ ସଭା ସମିତି ବା ଏମିତି ଅନ୍ୟ କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବନି କେବଳ କଲେଜର ଅନୁମତି ବିନା। ତେଣୁ ଯେତେବେଳେ ପ୍ରିନ୍ସିପାଲ ନିଜେ କହୁଛନ୍ତି ମୁଁ ଅନୁମତି ଦେଇନି, ମୁଁ ଚାବି ଦେଇନି, ମାନେ ଯିଏ ହେଉଛନ୍ତି ପୁରା କଲେଜର
କର୍ତ୍ତା।
ଇଏ ମୁଖ୍ୟ, ସିଏ ଚାବି ଦେଇନାହାନ୍ତି, ତାକୁ କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ନେଇକି ଦେଉଛନ୍ତି। ସେଠି ସେ କଲେଜଟା କେଉଁ ପ୍ରକାର ଢଙ୍ଗରେ ଚାଲିଛି, ତେଣୁ ସେଟା କାହା ହାତରେ ଅଛି, କାହା ନିୟନ୍ତ୍ରଣ ଅଛି, ବର୍ତ୍ତମାନ ତ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଚଣ୍ଡିଖୋଲ ଭଳି ଯେଉଁ ପବିତ୍ର କଲେଜ ବାବା ଭୈରବାନନ୍ଦ ସ୍ଥାପନା କରିଥିଲେ, ସେଇଟା ଗୋଟେ ରାଜନୈତିକ ଆଖଡ଼ା ସ୍ଥଳରେ ପରିଣତ କରିବାକୁ ବର୍ତ୍ତମାନ ଶାସକ ଦଳ ବସିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ହାତ ବାରି ସାଜିକି ସେଠି ଯେଉଁ ମାନେ ସଭାର ଆୟୋଜନ କରିଥିଲା, ଖୋଦ ବିଧାୟକଙ୍କର ପୁଅ, ସେ ପରିଚାଳନା କମିଟିର ଅଧ୍ୟକ୍ଷ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମାନେ କଲେଜ ଭଳି ଗୋଟେ ପବିତ୍ର ଶିକ୍ଷାନୁଷ୍ଠାନ ସେଠି ରାଜନୀତି କରିବ ବା ଏଇ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ଯେଉଁ ସଭା ସମିତିର ଆୟୋଜନ ପ୍ରସ୍ତୁତ ବୈଠକ କରିବା, ଏହା କେତେ ଦୂର ସମୀଚୀନ?
ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଏକ ଶିକ୍ଷାନୁଷ୍ଠାନ ନା ଶାସକ ଦଳର ଦଳୀୟ କାର୍ଯ୍ୟାଳୟ? ଏହାକୁ ନେଇ ବଡ଼ଚଣା ବିଜେପି ନେତା ଅମର ନାୟକ କଲେଜର ଅଧ୍ୟକ୍ଷ କେଉଁ ଗଭର୍ଣ୍ଣିଂ ବଡିକୁ ପଚାରି କଲେଜର ମଧୁମାଳତୀ ପ୍ରେକ୍ଷାଳୟକୁ ଶାସକ ଦଳକୁ ବୈଠକ ପାଇଁ ଅନୁମତି ଦେଲେ? ଖାଲି ସେତିକି ନୁହେଁ, ବଡ଼ଚଣା ଥାନା ଅଧିକାରୀ ଟିମ୍ ବଡ଼ଚଣାର କର୍ମୀମାନଙ୍କୁ 5T ସଚିବ କାର୍ଯ୍ୟକ୍ରମରେ ଯଦି କୌଣସି ଦଳର କର୍ମୀ ବିରୋଧ କରନ୍ତି, ତେବେ ତାହାକୁ ପ୍ରତିରୋଧ କରିବା ପାଇଁ କାଳେ ଟ୍ରେନିଂ ଦେଉଥିଲେ ବୋଲି ଶୁଣିବାକୁ ମିଳୁଛି।
ସରକାରୀ କର୍ମଚାରୀଙ୍କ ପାଇଁ SOP କିଛି ଅଛି ଏବଂ ସରକାରୀ କର୍ମଚାରୀଙ୍କ ଯେଉଁ କାମ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଆସିଛି, ସେ ନିର୍ଦ୍ଦେଶନାମା ଭିତରେ କେଉଁ ସରକାରୀ ନିର୍ଦ୍ଦେଶନାମା ବଳରେ ପ୍ରଦୀପ କାନୁନଗୋ ଯିଏ IIC Badachana ସେଠି ବସିକି ପ୍ରସ୍ତୁତି ବୈଠକ କରୁଥିଲେ, ମୁଁ SP ମହୋଦୟଙ୍କୁ ଜଣାଇଲି ଏବଂ ଏଭଳି କାର୍ଯ୍ୟକ୍ରମ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଇନକ୍ୱାରି କରି ନ୍ୟୁଟ୍ରାଲି ତଦନ୍ତ କରି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ଏସ୍ପିଙ୍କୁ ଜଣାଇଥିଲି। ଯେକୌଣସି ମିଟିଂ ରାଜନୈତିକ ଦଳର ହେବ, କଲେଜ ନବମାଳତୀ ପ୍ରେକ୍ଷାଳୟରେ ହେବ ବୋଲି ମୋତେ କାହିଁକି ସେ ବାସ୍ନା ବାରିଗଲାଣି? କାରଣ ରାଜନୀତି ଏଭଳି ଢଙ୍ଗରେ କଲେଜ କର୍ତ୍ତୃପକ୍ଷ ପୂରେଇ ଦିଏ ଯେଉଁଥିରେ କି ତାଙ୍କର ନିହିତ ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ କିଛି ତା ଭିତରେ, ରାଜନୈତିକ ସ୍ୱାର୍ଥର ବାସ୍ନା କିଛି ବାରି ହେଉଛି।
ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷ ମନୋଜ କୁମାର ଦାସଙ୍କୁ ପଚାରିବାରୁ ସେ ନିଜ ଉପରୁ ଦୋଷ ଛଡ଼େଇ ଦେଇଛନ୍ତି।
ମୁଁ ପରମିସନ୍ କାହାକୁ ଦେଇନି।
ଆଚ୍ଛା, କେମିତି ନେଇକି ସାର୍ ସେ ଘରେ ମିଟିଂ କଲେ?
ସେ ପ୍ରେସିଡେଣ୍ଟଙ୍କ ଠାରୁ ଚାବି ନେଇକିରି କରିଛନ୍ତି ଆଉ।
ଆପଣଙ୍କୁ ସାର୍ ପଚାରିକି ନେଇଥିଲେ ନା ବିନା ଅଗୋଚରରେ ଚାବି ନେଇଥିଲେ?
ନାଇଁ, ପ୍ରେସିଡେଣ୍ଟ ନେଇଥିଲେ। ସେ ପ୍ରେସିଡେଣ୍ଟ ଆମର ବିନାୟକ ପଣ୍ଡା, ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ।
କାହା ପ୍ରେସିଡେଣ୍ଟ କିଏ?
ଚାବି ମୋତେ ତା ପରଦିନ ମୁଁ ପାଇଲି ଆଉ ମୁଁ ପ୍ରେସିଡେଣ୍ଟକୁ ପଚାରୁଥିଲି, ମୁଁ କହିଲି, ଆଚ୍ଛା ଆପଣ ଯେ କ'ଣ ହେଲା, କାହିଁକି ଏ ଯେଉଁ ସେଠି କ'ଣ ଗୋଟେ ମିଟିଂ କରୁଥିଲେ? ସେ କହିଲେ ନାଇଁ, ସେ ଆମର ଖେଳ ପଡ଼ିଆରେ ଗୋଟେ ମିଟିଂ ହେଉଥିଲା ଆଉ ସେ ବର୍ଷା ହେଲା, ବର୍ଷା ହେବାରୁ ସେଠିକି ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଆପଣଙ୍କ ଠାରୁ ଚାବି ସେଇଥିପାଇଁ ମାଗିକିରି।
ତେବେ ଆଗକୁ ଦେଖିବାର ଅଛି, ମହାବିଦ୍ୟାଳୟର ଅଧ୍ୟକ୍ଷ ନା ଗଭର୍ଣ୍ଣିଂ ବଡି ନା ଥାନା ଅଧିକାରୀ, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।